अपना अपना रुपया पैसा जेब के प्रति एवं पहने हुए सोने अलंकार के प्रति सावधान रहिए, सतर्क रहिए।
ଲାଇଭ୍ କେତେବେଳେ ଷ୍ଟାର୍ଟ ହବ?
छोटे बच्चों को अपने गोद में लीजिए एवं उम्र वाले आदमियों के हाथ पकड़ के रखिए। भीड़ के अंदर छोटे बच्चे एवं
ପ୍ରକୀର ବଟ ମହା ବାଦକ ସ୍ପର୍ଶନାଶା ପ୍ରାସାଦ ପୀଠାର୍ପିତ ଫୁଲ ବପୁ ପାଣ୍ଡୁ ପଦ୍ମୋପମାଖ୍ୟ ପୂର୍ଣ୍ଣ ପ୍ରେମ ପ୍ରଦାନ ପ୍ରବଣ ଉପନିଷ ପ୍ରାର୍ଥ୍ୟମାନାନୁନମ୍ରଃ ପାପୌଘାନ୍ ମାಂ ପୁନିୟାତ୍ ପତିତ ପତିମୟಂ ପୂତନା ପ୍ରାଣପାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅହୋ ଭାଗ୍ୟ, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ।
କିଛି ସମସ୍ୟା ରହୁଛି। ଆପଣମାନେ ଶୁଣୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କୁ, କିନ୍ତୁ ଠିକ୍ ଭାବରେ କୌଣସି ବୈଷୟିକ ତ୍ରୁଟି କାରଣରୁ ସେ କହୁଥିବା ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ମୁଁ ଅନୁରୋଧ କରିବି, ଯେହେତୁ ମୋ ପାଖରେ ହିଁ ଅନତି ଦୂରରେ ଏଠି ବସିଛନ୍ତି ଅଭିରାମ ଶତପଥୀ ମହୋଦୟ, ତ ମୁଁ ଅଭିରାମ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି। ଦେଖନ୍ତୁ, ଭଗବାନ ଚାହିଁଲେ ଯେ ଆପଣ ହିଁ ଆରମ୍ଭ କରନ୍ତୁ। ତ ଏଇ ଯେଉଁ ଆମେ କାଳିଆର ବଦନ ଦେଖୁଛେ, ସମସ୍ତେ ଅପେକ୍ଷାରତ ଆଜି ରଥ ଉପରେ ରଥ
ଭାଗ ସୁବର୍ଣ୍ଣର କାନ୍ତି ହିଁ ସୃଷ୍ଟି, ପ୍ରତ୍ୟେକ କାନ୍ତିକୁ ଆପଣ ହିଁ ସଞ୍ଚାରଣ କରନ୍ତି। ତେଣୁ ଆଜିର ଯେଉଁ ପବିତ୍ର ଦିବସ, ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅପୂର୍ବ ପାବନ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମହାପ୍ରଭୁ ଆଜି ରାଜାଧିରାଜେଶ୍ୱର ବେଶ ବା ମହାତଡ଼ ତଡ଼ ଲାଗି ବେଶ ବୋଲି ଆମେ ତାକୁ କହିଥାଉ। ୟା ଭିତରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ କଥା ଅଛି। ହୁଏତ ଇତିହାସ ମତବ୍ୟକ୍ତ କରେ, ଯେତେବେଳେ ରାଜା କପିଳେନ୍ଦ୍ର ଦେବ, ହୁଏତ ତାର ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରୁଥିବାର ଦୃଷ୍ଟାନ୍ତ ଆମ ଇତିହାସ ପ୍ରମାଣ ଦିଅନ୍ତି। କିନ୍ତୁ କୁହାଯାଏ, ଯେତେବେଳେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣାତ୍ୟ ଆକ୍ରମଣ କରିବାକୁ ଗଲେ, କେହି କେହି 16ଟି ହାତୀ, କେହି କେହି 13ଟି ହାତୀ ବୋଲି ଅଭିହିତ କରନ୍ତି। ସେ ଯାହା ହେଉନା କାହିଁକି, ତାରି ଭିତରେ ସୁବର୍ଣ୍ଣାଦି ଦ୍ରବ୍ୟ ସବୁ ଆଣିକରି ଆସିଲେ। ସବୁ ଆଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। କହିଲେ, ହେ କାଳିଆ ସାଆନ୍ତ, ସବୁର ମାଲିକ ହେଉଛନ୍ତି ଆପଣ। ତେଣୁ ସମର୍ପଣ କରିଦେଲେ। ସେହି ସୁବର୍ଣ୍ଣ ପ୍ରଚୁର ଭାବରେ ମହାପ୍ରଭୁଙ୍କ ପାଖରେ ଥିଲା। ବଡ଼ ତଡ଼ଉ ବୋଲି ଯାହାଙ୍କୁ କୁହାଯାଏ, ସିଏ ନିର୍ଦ୍ଦେଶ ଦେଲେ ବା ରାଜାଙ୍କ ପାଖରେ ଗୁହାରି କଲେ, ହେ ମଣିମା, ଏଇ ଯେଉଁ ସୁବର୍ଣ୍ଣାଦି ଦ୍ରବ୍ୟ ଅଛି, ୟାକୁ ଆମେ ରଖିଲେ ହେବନି। କାଳିଆ ସାଆନ୍ତଙ୍କର ଗୋଟେ ସୁବର୍ଣ୍ଣ ବେଶ କରି ଦିଆଯିବ ଯଦି, ତାହା ନିଶ୍ଚିତ ଭାବରେ ଆମୋଦଦାୟକ ହେବ। ଏବଂ ସେଇଦିନ ଠାରୁ ଆମ ସୁବର୍ଣ୍ଣର ବେଶ ମହାପ୍ରଭୁ ଖଚିତ ହେଇ ରତ୍ନ ସିଂହାସନ ମୂର୍ଦ୍ଧାକୁ ପରିତ୍ୟାଗ କରି ରଥାରୂଢ଼ ଅବସ୍ଥାରେ ଏବଂ ଦକ୍ଷିଣାଭିମୁଖ ଅବସ୍ଥାରେ ମହାପ୍ରଭୁ ସୁବର୍ଣ୍ଣର କାନ୍ତିରେ ଝଟକନ୍ତି। ହୋ ଅପୂର୍ବ! ଇଏ ତିନୋଟି ତତ୍ତ୍ୱର ଚେତନାକୁ ବହନ କରୁଥିବା ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ, ମଧ୍ୟେ ଦେବୀ ମା ସୁଭଦ୍ରା, ଏପଟେ ବଡ଼ବାଡ଼ର ସାମନ୍ତ ସାକ୍ଷାତ ବଳଭଦ୍ର। ଇଏ ହେଉଛନ୍ତି ସ୍ୱଚ୍ଛ ଆଉ ନିର୍ମଳତାର ପ୍ରତୀକ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମର ଯଦି ଶାସ୍ତ୍ରକୁ ଉନ୍ମୋଚନ କରାଯାଏ, ବୈଦିକ ଶାସ୍ତ୍ରାନୁସାରେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ତେଣୁ ଯମଙ୍କ ଆଡ଼କୁ ମୁଖ କରି ସୁବର୍ଣ୍ଣ ପରିଧାନ କରାଯାଏ ନାହିଁ। ଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଆପଣ ଦେଖିବେ ଯେ ରାତିରେ ସୁବର୍ଣ୍ଣ ପରିଧାନ କରିବା ମଧ୍ୟ ଶାସ୍ତ୍ରୋକ୍ତ ବିରୋଧ। କିନ୍ତୁ ଆଜି ମହାପ୍ରଭୁ ଦକ୍ଷିଣ ଦିଗକୁ ମୁହଁ କରି ଧାରଣ କରିବେ ସୁବର୍ଣ୍ଣ, ଆଉ ସନ୍ଧ୍ୟା ଆଗତ ହେବା ପରେ ମହାପ୍ରଭୁ ସୁବର୍ଣ୍ଣ କାନ୍ତି ଭିତରେ ଝଲସିବେ ବା ଝଟକିବେ। ଏହା କ'ଣ ସୂଚନା ଦିଏ ନା, ସମସ୍ତ ପ୍ରକାର ବ୍ୟତିକ୍ରମକୁ ଅତିକ୍ରମ କରିବାର ସାର୍ଥକ କେବଳ ଜଣକ ପାଖରେ ସମର୍ଥ, ସେ ହେଉଛନ୍ତି କିଏ? ପରମାତ୍ମା ଭଗବାନ ଜଗନ୍ନାଥ। ଅପୂର୍ବ ରଥତ୍ରୟ, ନନ୍ଦିଘୋଷ ରଥ, ତାଳଧ୍ୱଜ, ଦର୍ପଦଳନ, ଏ ରଥତ୍ରୟ ମଧ୍ୟ ସୁସଜ୍ଜିତ ଭାବରେ ସେଇଭଳି ଭାବରେ ପ୍ରତିଷ୍ଠିତ ଅବସ୍ଥାରେ ଅଛନ୍ତି। ଆଜି ସକାଳ ଧୂପ, ଯେଉଁ ଯେଉଁ ଆମର ନୀତିକାନ୍ତି ରହିଛନ୍ତି, ମଧ୍ୟାହ୍ନ ଧୂପ, ଯେଉଁଭଳି ଭାବରେ ଧୋ ପଖାଳ, ଯାହା ଯାହା କରିବାର କଥା ବିଧି ମୁତାବକ ତାହା ସବୁ ସମ୍ପାଦିତ ହୋଇସାରିଛନ୍ତି। ଆଉ ହୁଏତ ସନ୍ଧ୍ୟାଧୂପ ଆରତ୍ରିକାଦି କର୍ତ୍ତବ୍ୟ ସମ୍ପାଦିତ ହୋଇସାରିବା ପରେ ରାଜାଧିରାଜେଶ୍ୱର ବେଶରେ ମହାପ୍ରଭୁ ତାଙ୍କର ଶୋଭାକୁ ବିମଣ୍ଡିତ କରିବେ ଏବଂ ତାଙ୍କର ଶୋଭାକୁ ପ୍ରକଟିତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଏଇଠି ପ୍ରଶ୍ନଟିଏ ପଚାରି ପାରନ୍ତି, ଇଏ ସମାଜକୁ ୟା ଭିତରେ ବାର୍ତ୍ତା କ'ଣ? ଇଏ ସୁବର୍ଣ୍ଣ ବେଶର ବାର୍ତ୍ତା କ'ଣ? ଶାସ୍ତ୍ର କୁହେ ପାଞ୍ଚଟି ଜାଗାରେ କଳିର ସ୍ଥାନ ଅଛି। କ'ଣ ସେ ପାଞ୍ଚଟି ସ୍ଥାନ? ଯେତେବେଳେ ରାଜା ପରୀକ୍ଷିତ କଳିଙ୍କୁ ବିତଡ଼ିତ କରିବା ପାଇଁ ବସିଲେ, ପରୀକ୍ଷିତ ରାଜାଙ୍କ ପାଖରେ କଳି ନମ୍ରତାର ସହ ହାତ ଯୋଡ଼ିଲା, କହିଲା ମୋତେ ସିନା ବିଦା କରିଦେବ, ମୁଁ ରହିବି କେଉଁଠି? ନା କେଉଁ ଜାଗାରେ ତୁ ରହିବାକୁ ଚାହୁଁଛୁ କହ, ତତେ ଟିକେ ସ୍ଥାନ ମୁଁ ଦେବି। ମାଗି ନେଇଥିଲେ ସେଦିନ ରାଜା ପରୀକ୍ଷିତଙ୍କ ନିକଟରୁ କଳି ଯେ ପାଞ୍ଚଟି ସ୍ଥାନରେ କଳିର ସ୍ଥାନ ହେଉଛି ଦ୍ୟୁତ, ଦ୍ୟୁତଞ୍ଚ ମଦ୍ୟଞ୍ଚ। ପ୍ରଥମ ହେଉଛି ଦ୍ୟୁତ କ୍ରୀଡ଼ା, ଯେଉଁଠି ଜୁଆ ଖେଳ ଯାଏ ସେଇଠି କଳିର ସ୍ଥାନ ଥାଏ। ଦ୍ୱିତୀୟ ମଦ୍ୟ, ଯେଉଁ ଜାଗାରେ ମଦ୍ୟ ମାଂସାଦି ଭକ୍ଷଣ କରାଯାଏ ସେଇଠି କଳିର ସ୍ଥାନ। ଅପୂର୍ବ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଆଜି ଉଜ୍ଜ୍ୱଳତମ ଜ୍ୟୋତିଷ୍ମାନ।